ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତର ସହିତ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟିଏ ଭଲ ଭିଡ଼ିଓ। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, କେଉଁ ଲୁଣ ସେବନ କରିଲେ ହୃଦରୋଗ, ମଧୁମେହ ରୋଗ ଆଦି ପାଇଁ ଲାଭ ମିଳିଥାଏ। ତ ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ଲୁଣ ବିନା ସ୍ୱାଦିଷ୍ଟ ଖାଦ୍ୟର କଳ୍ପନା କରାଯାଇ ନପାରେ। କିଛି ଲୋକ କମ୍ ଲୁଣ ଖାଇଥାନ୍ତି ଓ ଆଉ କେତେକ ବେଶୀ ଲୁଣ ସେବନ କରିଥାନ୍ତି। ସେ ଯାହା ହେଉନା କାହିଁକି, ସୋଡ଼ିୟମର ସବୁଠୁ ଲାଭପ୍ରଦ ହେଲା ଲୁଣ। ପାଞ୍ଚ ପ୍ରକାରର ଲୁଣ ଅଛି, ଆସନ୍ତୁ ଜାଣିବା। ଟେବୁଲ ସଲ୍ଟ ବା ସାଧା ଲୁଣରେ ପର୍ଯ୍ୟାପ୍ତ ମାତ୍ରାରେ ସୋଡ଼ିୟମ ଅଛି, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସୈନ୍ଧବ ଲବଣ ବା ରକ୍ ସଲ୍ଟରେ କାଲସିୟମ, ପଟାସିୟମ, ମ୍ୟାଗ୍ନେସିୟମ ପ୍ରଚୁର ପରିମାଣରେ ରହିଥାଏ, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ବି ଭଲ। କଳା ଲୁଣରେ ଫ୍ଲୋରାଇଡ଼ର ମାତ୍ରା ଅଧିକ। ଏହି ଲୁଣ ସେବନ କରିଲେ କୋଷ୍ଠକାଠିନ୍ୟତା, ବଦହଜମି, ପେଟରେ ଯନ୍ତ୍ରଣା, ବାନ୍ତି ଓ ମୁଣ୍ଡ ବୁଲାଇବା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ଲୋ ସୋଡ଼ିୟମ ସଲ୍ଟ ସେବନ କରିଲେ ହୃଦରୋଗ ଓ ମଧୁମେହ ରୋଗ ଆଦି ପାଇଁ ଲାଭ ମିଳିଥାଏ। ସମୁଦ୍ର ଲୁଣ ସାଧା ଲୁଣ ଭଳି ଲୁଣିଆ ନୁହେଁ। ଏହା ସେବନ କରିଲେ ପେଟ ଫୁଲିବା, ଉତ୍ତେଜନା ଓ କୋଷ୍ଠକାଠିନ୍ୟତା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଆପଣ ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।